ଆସିଲେ ଫୁଲ ଫୁଟେ। ଇଏ ସେମିତି ଇଣ୍ଡଷ୍ଟ୍ରି ବଦଳିଲାଣି। ଯୋଉ କିଛି ଲୋକ ଡୋମିନେଟ କରୁଥିଲେ, କିଛି ଲୋକ ଖରାପ କମେଣ୍ଟ ଦଉଥିଲେ ସିନେମା ଇଣ୍ଡଷ୍ଟ୍ରି ପ୍ରତି, ସେ ହିଷ୍ଟ୍ରି ଆଉ ନାହିଁ। ଯୋଉମାନେ ଲେଖନ୍ତି, ସେମାନେ ଦେଖନ୍ତି ନାହିଁ। ରାମ ଆସୁଛି ଗୋଟେ ଐତିହାସିକ ସିନେମା, ଗୋଟେ ଅଦ୍ଭୁତ ସିନେମା, ତ ବିగ్ ବଜେଟର, ବିగ్ କ୍ୟାନଭାସର ସିନେମା। ଆମେ କମ୍ପେୟାର କରିପାରିବାନି ତାକୁ କୌଣସି ସିନେମା ସାଙ୍ଗରେ। କିନ୍ତୁ ତିନିଟା ସିନେମା ଆସୁଛି। ତିନିଟା ସିନେମା ଭିତରୁ ଗୋଟେ ରାମ, ଗୋଟେ ହଉଛି ମାଲ୍ୟଗିରି, ଗୋଟେ ଆସୁଛି କଟକ। ଏ ତିନିଟା ଯାକ ପୁରା ଅଲଗା ଲେବୁଲର, ତିନିଟା ସେକ୍ଟର ଅଲଗା, ତିନିଟା ଯାକ ଅଲଗା ଲେବୁଲର ସିନେମା ହେଇଛି। ଆଉ ଆଶା କରୁଛି, ଭରସା ଅଛି ଯେ ଏଇ ଦଶହରାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ନିର୍ଦ୍ଧାରିତ ହବ। ଆଉ ଗୋଟେ ସତ କଥା କହିବାକୁ ଗଲେ, ମୋ ମତରେ ଯଦି ମୁଁ କହିବି, ଏଠି କାଗଜ ବାଘର ଆବଶ୍ୟକତା ନଥାଏ। ଏଟା ସତସତିକା ବାଘର ଆବଶ୍ୟକତା ଥାଏ। ଆଉ ସତସତିକା ବାଘ ମାନେ ଦଶହରାରେ ଆସନ୍ତି ବୋଲି ଇତିହାସ ଅଛି।
ଦି ଜଣ ସୁପରଷ୍ଟାର ଏକାଠି ହେଇଛନ୍ତି, ଭାବି ପାରୁଥିଲେ ଯେ ଏକାଠି ପୁଣି ହେବେ, ସେମାନେ ପୁଣି କାମ କରିବେ ବୋଲି?
ନା, ଏକାଠି ଶୁଣନ୍ତୁ, ଗୋଟେ କଟକ ହଉଛି ଭାଇଚାରାର ସହର। ଆଜି ଯଦି ଟିକେ ଆମେ ମନମାଳିନ୍ୟ ଥାଏ, କାଲି ପୁଣି ସଜାଡି ହେଇଯାଏ। ଏଠି ନୂଆ କଥା କିଛି ନଥାଏ। କିନ୍ତୁ ଏଇଆ କହୁଛି, ସେଠି ଅନୁଭବ ଅଛି, ସେଠି ଅରିନ୍ଦମ ଅଛି, ଦି ଜଣ ଯାକ ବଡ ବଡ ଟୋକା, ଯାହାକୁ କହନ୍ତି ବାଘ, ଦି ଜଣ ଯାକ ସୁପରଷ୍ଟାର। ଆଉ ଯୋଉ ଟାଇପର ମେକିଂ, ମୁଁ ଯାଇଛି, 6-7 ଦିନ ସୁଟିଂ ଯାଇଛି, ମୁଁ ଯୋଉ ଟାଇପର ମେକିଂ ଦେଖିଲି, ଓଡ଼ିଶାରେ ବୋଧେ ଆଜି ପର୍ଯ୍ୟନ୍ତ ଫାଇଟ୍, କ୍ଲାଇମ୍ୟାକ୍ସର ଫାଇଟ୍ରେ ଯାହା ଇନଭେଷ୍ଟମେଣ୍ଟ ହେଇଛି, ଯାହା ପରିଶ୍ରମ ସମସ୍ତେ କରିଛନ୍ତି, ମତେ ଏଇ ଆଶା ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଇତିହାସରେ ସବୁଠୁ ବଡ ବଜେଟର ଫାଇଟ୍ ଆଗେ ଓଡ଼ିଶାରେ ହେଇଛି ରାମରେ। ତ ସିନେମା ଅନୁସାରେ ବଜେଟ ଏପର୍ଯ୍ୟନ୍ତ ଆକଳନ କରାହେଇନି କି ହିସାବ କରାହେଇନି। ଯାହା ଲାଗୁଛି ତାହା ଦିଆ ଚାଲିଛି, ୟୁଜ ହଉଛି ପଇସା। ଆଉ ଲାଗୁଛି ଗୋଟେ ଅଲଗା ଲେବୁଲରେ ଓଡ଼ିଆ ସିନେମା ଏ ଦଶହରାରେ ରାମ ମାଧ୍ୟମରେ ଆସିବ। କଟକର ଡାଇରେକ୍ଟର ହଉଛନ୍ତି ସୁଧାଂଶୁ ଭାଇ, ସିଏ ବି ତାଙ୍କ ଲେବୁଲରେ ବହୁତ ବଡ ସିନେମା ଆସୁଛି। ତାପରେ ଦ୍ୱିତୀୟ ରହିଲା ମାଲ୍ୟଗିରି, ଯାହା ଆମେ ଟ୍ରେଲରରୁ ଦେଖିପାରୁଛୁ। ଏ ତିନିଟା ଯାକ ସିନେମା ଇତିହାସ କରିବା ଥୟ।
ତାହେଲେ ଏଥର ଦଶହରା ଯୋଉ ଅପେକ୍ଷା କରିଥିଲେ, ଯୋଉ ଚଳଚ୍ଚିତ୍ର ଦର୍ଶକ ଅପେକ୍ଷା କରିଥିଲେ, ଏଥର ମାଇଲ ଷ୍ଟୋନ ଆଣିବ କି ଏଥର ଦଶହରା?
100% ଇତିହାସ କରିବ ତିନିଟା ଯାକ ସିନେମା। 100% ହାଉସଫୁଲ ହବ। କେହି କାହାକୁ କମ ନାହାନ୍ତି। ସିନେମା ଯାହା ଯୋଉ ଯୋଉ ସିନେମା ଆସୁଛି, କେହି କାହାକୁ କମ ନାହାନ୍ତି। ସମସ୍ତଙ୍କ ସେକ୍ଟରରେ ସମସ୍ତଙ୍କ ସିନେମା ବହୁତ ଭଲ ଲେବୁଲରେ ହଉ। ମୁଁ ଖାଲି ଏଇଆ କହୁଛି, ବସନ୍ତ ଆସିଲା, ଋତୁ ବଦଳିଲା, ଫୁଲ ଫୁଟିବା ଆରମ୍ଭ ହେଇଛି। ବଢିଆ ବଢିଆ ସିନେମା ଏଥରକ ଆସୁଛି।
ଏଇ ଆପଣ ଭାବୁଛନ୍ତି ସୁପରଷ୍ଟାର ଏକାଠି ମିଶିକି କାମ କରିବା ଦରକାର? ଏବେ ଅନୁଭବ, ଅରିନ୍ଦମ ମିଶିଲେ, ଆଉ କିଛି ମିଶିକି ଏକାଠି ସିନେମା କରିବା ଦରକାର କି?
ଦେଖନ୍ତୁ, ଆଗରୁ, ଏବେ ମିଶିଲେନି, ଆଗରୁ ସେମାନେ ସିନେମା ମିଶି କରିଛନ୍ତି। ଆଉ ଯୋଉମାନେ ଜାଣିନାହାନ୍ତି ଅସୁବିଧା ଶୁଣନ୍ତୁ, ଗୋଟେ ଜିନିଷ ହଉଛି ମାଇଣ୍ଡ ମ୍ୟାଚ।
ତାହେଲେ ଅସୁବିଧା ହଉଥିଲା କଣ?
ମାଇଣ୍ଡ ମ୍ୟାଚ ହବା ଦରକାର। କାହିଁକି ନା ଇଏ ଛୋଟ ଛୋଟ ଲୋକ ନୁହନ୍ତି। ତାଙ୍କ ଡେଟ୍, ଆଙ୍କ ଡେଟ୍ ମିଳିବା କଷ୍ଟ। ଆମେ ଯୋଉ ଭାବି ଦଉଛୁ ସହଜେ ସମସ୍ତେ ଫାଙ୍କାରେ ବସିଛନ୍ତି, ପଳେଇ ଆସିବେ, ସେଟା ସମ୍ଭବ ନୁହଁ। ଅନୁଭବ ଗୋଟେ ସୁପରଷ୍ଟାର ଟୁ ଉପରକୁ କହିଲେ ବି ଚଳିବ। ଅରିନ୍ଦମ ଗୋଟେ ସୁପରଷ୍ଟାର, ତା ଡେଟ୍, ଆ ଡେଟ୍, ସବୁ ଡେଟ୍ କ୍ଲାସ କରେ। ସେଥିପାଇଁ ଯାହା ଗୋଟେ ମନ ମିଶିଛି, ଗୋଟେ ଜିନିଷ ଆଗକୁ ବଢିଛି। ଆଉ ଲାଗୁଛି ଆଗକୁ ସେଇଭଳିଆ କିଛି ସବୁ ସୁପରଷ୍ଟାର ମିଶିକି ଯଦି ସିନେମା କରିବେ, ଯେମିତି ବମ୍ବେ ଇଣ୍ଡଷ୍ଟ୍ରିରେ ଚାଲିଛି। ଯାହା ବମ୍ବେ ଇଣ୍ଡଷ୍ଟ୍ରିରେ ତ ବହୁତ ଗେଷ୍ଟ ଆପିୟରାନ୍ସରେ ସଲମାନ ଖାନ ଆସନ୍ତି, ତ ସେମିତି ବି ଅନୁଭବ ମହାନ୍ତି ଆସୁଛନ୍ତି। ଆଉ ଲାଗୁଛି ବହୁତ ଲୋକ କେବଳ ସେ ଅନୁଭବର ଗୀତ ଦେଖିବା ପାଇଁ ଯିବେ। ଆଉ ଲାଗୁଛି ଯେ ଟୋଟାଲ ସିନେମା ଯାହା ହେଇଛି, ସବୁଠୁ ନମ୍ବର ୱାନ ଏଇ ଯୋଉ ଦଶହରା ହେଇଯିବ ଲୋକଙ୍କ ପାଇଁ।
ଏଥର ଯୋଉ ଅରିନ୍ଦମ କହିଥିଲେ ଯେ ତାଙ୍କର ଆକ୍ସନ ଆସୁଛି, ଇଏ ଗୋଟେ ବିగ్ ଆକ୍ସନ ଦେଖିବାକୁ ମିଳିବ କି ଏଥିରେ?
ଇତିହାସ, ଇତିହାସ। ତାକୁ ତ ଆକ୍ସନ ଷ୍ଟାର କୁହାଗଲାଣି। ଇତିହାସ କରିବ ବୋଲି ଅରିନ୍ଦମ ଲାଗୁଛି। କାହିଁକି ନା ଆଖି ବୁଜା ପଇସା ଖର୍ଚ୍ଚ ହେଇଛି, ଆଖି ବୁଜା ସମୟ ଦିଆହେଇଛି, ଆଖି ବୁଜା ପରିଶ୍ରମ ମଧ୍ୟ କରାହେଇଛି। ଆଉ ପରିଶ୍ରମ ଫଳ ଖରାପରେ ନଷ୍ଟ ହବନି, ସମସ୍ତଙ୍କ ନଜରକୁ ଆସିବ। କଣ ଗୋଟେ ଆସୁଛି ବୋଲି ଲୋକ ଅପେକ୍ଷା କରିବା ଆରମ୍ଭ କଲେଣି। ଲୋକ ମେସେଞ୍ଜରରେ ହଉ, ହ୍ୱାଟ୍ସଆପରେ ମାନେ ଇନକ୍ୱାରି କରିବା ଆରମ୍ଭ କଲେଣି ଯେ କୋଉ ଲେବୁଲର ସିନେମା ହେଇଛି, କେମିତି ସିନେମା ହେଇଛି। ଆଉ ସତ କଥା ହଉଛି, ଏଥର ଦଶହରା ଉପରେ, ଏଇ ତିନୋଟି ସିନେମା ଉପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର ନିର୍ଦ୍ଧାରିତ ହଉଛି। ଆଉ ଲାଗୁଛି ନିର୍ଦ୍ଧାରିତ ହେଇସାରିଲାଣି। ଖାଲି ଦଶହରା ଆସିଲେ ସମସ୍ତେ ଦେଖିବେ ଆଉ ଜାଣିବେ।
ତାହେଲେ ଦୁଇ ଅଲିଉଡ ଟାଇଗର ଏକାଠି ହେଲେ କାମ ତାହେଲେ ଦଶହରା ଉପରେ
ଇତିହାସ ହବ, ଇତିହାସ।
ଏଥର ଦଶହରା ତାହେଲେ ଇତିହାସ।
ଦଶହରା ଏଥର ଇତିହାସ।